ବରୀ ପୋଲିସ ଉପରୁ ତୁଟିଗଲାଣି ଭରସା। ଯେଉଁଠି ସାମାନ୍ୟତମ ନ୍ୟାୟ ଥାନା ଦେଇପାରିବା କଥା, ତାହା କୌଣସି ନା କୌଣସି ଚାପରେ ଚାପି ହୋଇ ବରୀ ପୋଲିସ ନ୍ୟାୟ ଦେବାରେ ବିଫଳ ହେଉଛି। ତେଣୁ ଏସିପିଙ୍କୁ ଭେଟୁଛନ୍ତି ଅଭିଯୋଗକାରୀ, ଯାହାର ଜ୍ୱଳନ୍ତ ଉଦାହରଣ ହେଉଛି ବନ୍ଧପଡ଼ା ଗ୍ରାମର ଘଟଣା। ବରୀ ରାମଚନ୍ଦ୍ରପୁର ଥାନା ଅନ୍ତର୍ଗତ ବନ୍ଧପଡ଼ା ଗ୍ରାମରେ ଦେବେଶ ଭଞ୍ଜ ନିଜ କାର୍ ଯୋଗେ ଯାଉଥିବା ବେଳେ ପାଖ ଗ୍ରାମରେ କିଛି ଯୁବକ ତାଙ୍କୁ ମରଣାତ୍ମକ ଆକ୍ରମଣ କରିଥିଲେ। ଗୋଡ଼ ହାତ ଭାଙ୍ଗି ଏକ ବିରି କିଆରୀରେ ଫୋପାଡ଼ି ଦେଇଥିଲେ। ଏ ନେଇ ସାନ ବାପା ବ୍ରଜକିଶୋର ଭଞ୍ଜ ବରୀ ଥାନାରେ ଲିଖିତ ଅଭିଯୋଗ କରିଥିବା ବେଳେ ଅପରପକ୍ଷ ମଧ୍ୟ ଅଭିଯୋଗ କରିଥିଲେ। କିନ୍ତୁ ଘଟଣାକୁ 6 ଦିନ ବିତି ଯାଇଥିଲେ ମଧ୍ୟ ବରୀ ପୋଲିସ ଜଣକୁ ଗିରଫ କରି ଚୁପ୍ ବସିଛି। ମୁଖ୍ୟ ଅଭିଯୁକ୍ତଙ୍କୁ ଧରିବା ପରେ ବିଫଳ ହୋଇଛି ବରୀ ପୋଲିସ। ମାସକ ଭିତରେ ଅଭିଯୁକ୍ତମାନେ ଅନେକ ଜଣଙ୍କୁ ପିଟିବା, ହାଣିବା ଓ ଦୋକାନ ପୋଡ଼ିଦେବା ଭଳି ଘଟଣା ମଧ୍ୟ ଅଭିଯୋଗ ହୋଇଛି। ହେଲେ ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଅଭିଯୁକ୍ତମାନେ ଘଟଣା ପରେ ଘଟଣା ଘଟାଇ ଚାଲିଛନ୍ତି, ଯାହାକୁ ନେଇ ସ୍ଥାନୀୟ ଲୋକେ ଭୟଭୀତ ଅବସ୍ଥାରେ ଥିବାବେଳେ ଗାଁରେ ପୋଲିସ ମୁତୟନ ରହିଛି। ଏନେଇ ଆହତ ଦେବେଶଙ୍କ ପରିବାର ଓ ଗ୍ରାମବାସୀ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟି ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଇବା ପାଇଁ ଲିଖିତ ଭାବେ ଜଣାଇଛନ୍ତି।
ଆମର ଗୋଟେ ପୁତୁରାକୁ ଆଉ ସେ ମଳିକ ସାହି ଲୋକ ବାଡ଼େଇକି ପକେଇ ଦେଇଛନ୍ତି, ତା ଗୋଡ଼ ଭାଙ୍ଗି ଯାଇଛି। ଆଉ ସେଇଥିପାଇଁ ଆମେ ଥାନାରେ ଜଣେଇଲୁ, ସେ କିଛି ଉପଯୁକ୍ତ ନ୍ୟାୟ ନ ମିଳିବାରୁ ଆମେ ଏଠିକି ଆସିଛୁ ଆଉ ନ୍ୟାୟ ପାଇଁ।
ମୁଁ ବନ୍ଧପଡ଼ାରୁ ଆସିଛି, ଶିବପ୍ରସାଦ ରାଉତ, ଏସ୍ପି ଅଫିସ ପାଣିକୋଇଲିକୁ। ଗତ 3-4 ଦିନ ତଳେ ଆମ ଗାଁରୁ ସେ ଦେବେଶ ଭଞ୍ଜ କାର୍ ନେଇକି ଏକା ଆସୁଥିଲା ବେଳେ ତାକୁ ସେଠି ଅଟକେଇ କାରରୁ ଟାଣି ନେଇକି ବାଡ଼େଇକି ତା ହାଡ଼ ଗୋଡ଼ ସବୁ ଭାଙ୍ଗି ଦେଇଛନ୍ତି। ବରୀ ଆଇଆଇସିଙ୍କ ପାଖରେ ଗୁହାରି କରିବାରୁ ସିଏ ଏହାର ଉପଯୁକ୍ତ ବିଚାର ନ କରିବା ହେତୁ ଆମେ ଏସ୍ପି ଅଫିସକି ଆସିଛୁ, ଉପଯୁକ୍ତ ନ୍ୟାୟ ପ୍ରଦାନ କରିବେ।
ମୋ ପୁତୁରା 2ଟା 3ଟା ବେଳେ ଘରକୁ ଆସୁଥିଲା। ତାପରେ ଖାଇକି ଘରୁ 4ଟା ବେଳେ ବାହାରିକି ଯାଇଛି। 4ଟା ସମୟରେ ସେ ଯେଉଁ ମଳିକ ସାହିରେ ସେ ଗୋଟେ ଅଛି ଗ୍ରିଲ୍ ଅଛି, ଗ୍ରିଲ୍ରେ ଦୌରା ଲଗେଇକି ତିନି ଚାରି ଭାଇ ଅଟକେଇ ଦେଲେ। ଅଟକେଇ ଦେଇକି ସେଠୁ କହିଲେ ବାହାର ବାହାର, ନ ବାହାରିଲା ତା କାର୍କୁ ହଲଚଲ କଲେ। ତାପରେ ସେ ଡରିକି ବାହାରିଲା। ବାହାରିଲା ପରେ ସେ ତାକୁ ଘୋଷାରିକି ନେଇଗଲେ। ତାଙ୍କ ସ୍ତ୍ରୀ ଲୋକ 2 ଜଣ ବି ଧଇଲେ, ଘୋଷାରିକି ନେଲେ, ବାଡ଼େଇକି ଗୋଟେ ବିରି କିଆରରେ ପକେଇଲେ। 2 ଜଣ ସ୍ତ୍ରୀ ଲୋକ ଧଇଲେ, ଇଏ 2 ଜଣ 3 ଜଣ ବାଡ଼େଇଲେ। ବାଡ଼େଇକି ଯେଉଁ ଅବସ୍ଥା କରିଛନ୍ତି, ସେ ଆଉ ତା ଜୀବନରେ ଭଲ ହେବ କି ନାହିଁ, ପଙ୍ଗୁ କରିକି ପକେଇଦେଲେ। ଗୋଡ଼ ହାତ ସବୁ ଭାଙ୍ଗି ଦେଇଛନ୍ତି। ସେଥିପାଇଁ ଥାନାରେ ଅଭିଯୋଗ କଲେ, ଥାନା ବାଲା କିଛି ବୁଝିଲେନି। 4-5 ଦିନ ହେଇଗଲାଣି। ଏବେ ଏସ୍ପି ସାର୍ଙ୍କୁ ଆମେ ଜଣେଇବାକୁ ଆସିଛୁ, ତାର କିଛି କ'ଣ କରି ତାଙ୍କ ଅଭିଯୋଗ କରୁଛୁ, ଏତେ ଗୁହାରି କରୁଛୁ, ନମସ୍କାର ହେଉଛୁ, ତାର କିଛି ନ୍ୟାୟ ଦିଅନ୍ତୁ।
ଛୋଟ ପିଲାମାନେ ସ୍କୁଲରୁ ଆସୁଥିଲେ, ସେମାନେ ଆସିକି ଆମ ଘରେ କହିବା ଦ୍ୱାରା ଆମେ ଯାଇକି ସେଠି ପହଞ୍ଚିକି ତାକୁ ମେଡ଼ିକାଲ ନେଲୁ। ଦେହର ଅବସ୍ଥା ଏକ୍ଷଣି ସଙ୍କଟାପୂର୍ଣ୍ଣ ଅଛି। ଆମେ ବରୀ ଥାନାରେ ଅଭିଯୋଗ କଲୁ। ଆମର ଅଭିଯୋଗକୁ ସିଏ ରଖିଲେ, କିନ୍ତୁ କୌଣସି ଷ୍ଟେପ୍ ନେଉନାହାନ୍ତି। ଅପରାଧୀମାନେ ସେଇଭଳିଆ ତାଙ୍କ ଘରେ ବସିଛନ୍ତି ଆଉ ଦିନ ଦ୍ୱିପହରେ ବି ସେମାନେ ମଦ ପିଇକି ଗାଳିଗୁଲଜ କରୁଛନ୍ତି। ସେଇ ବାଟେ ଆମର ଛୁଆ ପିଲା ସମସ୍ତେ ଦୈନନ୍ଦିନ ସ୍କୁଲ ଯିବେ, ଆମେ ବଜାର ଟାଉନ ଯାଉଛୁ, ଆମେ ସମସ୍ତେ ଭୟଭୀତ ଅଛୁ। କିନ୍ତୁ ସେ ଥାନା ଅଧିକାରିଣୀ କୌଣସି ଷ୍ଟେପ୍ ନ ନେବାରୁ ଆଜି ଆମେ ଏସ୍ପିଙ୍କୁ ଦେଖା କଲୁ। ଆଉ ଏସ୍ପି ଆମକୁ ନ୍ୟାୟ ଦେବେ ବୋଲି ଆମେ ଏସ୍ପିଙ୍କ ଉପରେ ଭରସା ଅଛି।